ଆଉ ଯଦି ଜିତିଯାଅ, ଯଦି ବିଜୟୀ ହୁଅ, ତାହେଲେ ରାଜ୍ୟ ଭୋଗ କରିବ, ତମର କେଉଁ ଦିଗରୁ ବି ଅସୁବିଧା କିଛି ନାହିଁ। युद्धाय कृत निश्चय, युद्ध करना है, लड़ना है। ଏଇ ଯୁଦ୍ଧର ମୁଁ ଯେଉଁ ପରିକଳ୍ପନା କରିଛି 18 ଦିନ ପାଇଁ, ଏଥିରେ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ହେ ଅର୍ଜୁନ, ତମେ ନିମିତ୍ତ ହେଇଠିଆ ହୁଅ। You are the means to a greater end. Om ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶା ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ ଭାଗବତ ଗୀତା ସନାତନ ବା ହିନ୍ଦୁ ଶାସ୍ତ୍ରର ସର୍ବଶ୍ରେଷ୍ଠ ଶାସ୍ତ୍ର। ଗୀତା ଉପରେ ଆମେ ଧାରାବାହିକ କରିବା ପୂର୍ବରୁ at least we must be acquainted what Gita is, what Srimad Bhagavad Gita is. We should have at least a brief idea about the background of Gita. Unless otherwise we have a background, we have some knowledge at least about Gita, we won't be able to understand it in the correct level. Gita ଆରମ୍ଭ ହେଉଛି, it has a dramatic opening. ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବାଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟ, ବର୍ତ୍ତମାନ ତମେ ତ ଦିବ୍ୟ ଦୃଷ୍ଟି ପାଇଲ ବ୍ୟାସଦେବଙ୍କ ଦ୍ୱାରା, ତେଣୁ ତମେ you tell me what is going on in the battlefield. You tell me the running commentary, what is now going on in the battlefield. ଏଇ ହେଉଛି ଗୀତାର ଓପନିଂ, ଆରମ୍ଭ ହେଉଛି ଗୀତା। ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ତାର ତ କୁରୁକ୍ଷେତ୍ରଟା ଆଜି ଧର୍ମର କ୍ଷେତ୍ର ହେଇଛି। ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ, ଯେଉଁଠି ମାନେ ଗୀତାର ଶେଷ ଲାଇନ୍ ଆଜ୍ଞା ସେଇଭଳି ଗୋଟେ ଅଦ୍ଭୁତ ଏବଂ ବିଚିତ୍ର ମଧ୍ୟ। ଯେତେବେଳେ ଧୃତରାଷ୍ଟ୍ର ସବୁ ଗୀତା ଶୁଣିବା ପରେ ପଚାରୁଛନ୍ତି, ଆଉ ସଞ୍ଜୟ, ଏ ଯୁଦ୍ଧ ବିଷୟରେ ତମର ମତାମତ କ'ଣ? What do you think at the ending of the battle? ଗୋଟିଏ ବାକ୍ୟରେ ସଞ୍ଜୟ ତାକୁ କହୁଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତେର୍ମମ। ସଞ୍ଜୟ କହିଲେ, ହେ ରାଜନ, ମୋର ଗୋଟିଏ କଥା ପ୍ରତୀୟମାନ ହେଉଛି। ବିଦ୍ୱାନ ସଞ୍ଜୟ, ସିଏ ବି ମୁନି ବ୍ୟାସଙ୍କର ଶିଷ୍ୟ, ସେ କହୁଛନ୍ତି ଗୋଟିଏ କଥା ମୋତେ ସ୍ପଷ୍ଟ ଦେଖାଯାଉଛି ଯେ ୟତ୍ର ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର ଶବ୍ଦଟାକୁ ସେଇଠି ବ୍ୟାସଦେବ ପ୍ରୟୋଗ କରିଛନ୍ତି, ଯୋଗର ଈଶ୍ୱର। ସେଠି କୃଷ୍ଣ ହେଇଯାଇଛନ୍ତି ଭଗବାନ ଏବଂ ଯୋଗେଶ୍ୱର। ସେଇଠି ସେ ସମ୍ପୂର୍ଣ୍ଣ ବିଶ୍ୱରୂପକୁ ଦର୍ଶନ କରୁଛନ୍ତି 11 ଅଧ୍ୟାୟରେ। ତାଙ୍କର ସମସ୍ତ କଳମସ ଏବଂ ସମସ୍ତ ଅଜ୍ଞାନ ଏବଂ ସମସ୍ତ ଡାଉଟ୍, ସବୁ ଯେତେ ଯେତେ ସନ୍ଦେହ ସବୁକୁ ଦୂର କରିଦେବା ପାଇଁ। ତେଣୁ ସେହି ସମୟରେ କହୁଛନ୍ତି ଯେ ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ପାର୍ଥ ଭଳି ଧନୁର୍ଦ୍ଧର ଅଛନ୍ତି, ହେ ରାଜନ, ମୁଁ ଅଧିକ କ'ଣ କହିବି? ମୋତେ ଯାହା ଜଣାପଡ଼ୁଛି ସବୁ ବିଜୟ, ସବୁ ଶ୍ରୀ, ସବୁ ନ୍ୟାୟ ସେଇଠି ହିଁ ଅଛି। ତେଣୁ ଧର୍ମର ବିଜୟ ନିଶ୍ଚିତ ହେବ। ଗୀତା ଯେଉଁ 700 ଶ୍ଲୋକରେ ରଚିତ ବ୍ୟାସଦେବଙ୍କ ଦ୍ୱାରା ଏବଂ 18 ଅଧ୍ୟାୟରେ ବିଭକ୍ତ। ମୁଖ୍ୟତଃ ଗୀତାରେ ଆମେ ତିନୋଟି ଯୋଗ ଦେଖୁ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ। ଯେଉଁମାନେ ଗୀତାକୁ ପାରାୟଣ କରିବେ ବା ଗୀତା ଉପରେ କହିବେ, ସେ ଯଦି ଜ୍ଞାନ ଯୋଗର ଲୋକ, ତାହେଲେ ସେ ଜ୍ଞାନ ଉପରେ ପ୍ରାଧାନ୍ୟ ଦେବେ। ସେ ଯଦି କର୍ମଯୋଗର ଲୋକ, ତାହେଲେ ସେ କର୍ମକୁ ପ୍ରାଧାନ୍ୟ ଦେବେ। ଆଉ ସେ ଯଦି ଭକ୍ତି ଯୋଗର ଲୋକ, ସେ ଭକ୍ତିକୁ ପ୍ରାଧାନ୍ୟ ଦେବେ। ତେଣୁ ଏଇ ଯେଉଁ କର୍ମ, ଜ୍ଞାନ ଏବଂ ଭକ୍ତି, ଏଇ ଯେଉଁ ମୁଖ୍ୟ ତିନୋଟି ଯୋଗ, ୟା ଭିତରେ ନିଶ୍ଚିତ ଭାବରେ ଭକ୍ତି ଯୋଗ ହିଁ ଶ୍ରେଷ୍ଠ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁ ଯୋଗର ମଣିଷ ବି ହୁଅନ୍ତୁ, କିନ୍ତୁ ଭକ୍ତି ଯୋଗ ହିଁ ଶ୍ରେଷ୍ଠ। ଭଗବାନ ଗୀତାରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁକୁ ଛାଡ଼ିଦେଇ, ମାମେକଂ ଶରଣଂ ବ୍ରଜ, ଏକୁଟିଆ ମୋର ଶରଣ ନିଅ, ମୋର ପଦ୍ମପାଦରେ ଶରଣ ନିଅ। ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ମା ଶୁଚ, don't think. ତେଣୁ ଏଇ ଯେଉଁ ଅନକଣ୍ଡିସନାଲ ସରେଣ୍ଡର, ନିଃସର୍ତ୍ତ ସମର୍ପଣ, ଗୋଟିଏ କଥା ଗୋଟିଏ ଦିଗରେ ନିଃସର୍ତ୍ତ ସମର୍ପଣ ଭଗବାନଙ୍କ ପାଖରେ ସବୁ ପାପରୁ ମୁକ୍ତି ପାଇଁ ବିଶ୍ୱର କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ ଯେ ମୋ ପାଖରେ ଶରଣ ଦିଅ, ମୁଁ ତ ମୁକ୍ତି କରିଦେବି। ଏକମାତ୍ର ଗୀତା କହୁଛି, I will relieve you, I will liberate you from all the mundane blunders, all the earthly sins. ସମସ୍ତ ଅଘରୁ ମୁକ୍ତି ମୁଁ କରିଦେବି, ମୋ ପାଖରେ ଶରଣ ନିଅ। You take shelter on my lotus feet and I will redeem you of all sins. ଏଇ କଥା ଭଗବାନ କୃଷ୍ଣ ତାଙ୍କର ଭକ୍ତି ଯୋଗ, ତାଙ୍କର ଯେଉଁ ନିର୍ଘାତ ବଜ୍ରବାଣୀ, ସେଇଥିରେ ସେ କହୁଛନ୍ତି ଯେ ଏଇଠି ହିଁ ମୁକ୍ତି, ଏଇଠି ହିଁ ସବୁ ପାପରୁ ମୁକ୍ତି। All the eradication of the sins. The sins will evaporate after you take shelter in my lotus feet. I will redeem you of all sins. Ram न मारे किसी को, राम न मारे किसी को, ना पापी है राम। आदमी आप से आप मर जाता है कर करके खोटा काम। राम न मारे किसी को, ରାମ କାହାକୁ ମାରନ୍ତି ନାହିଁ। ना पापी है राम, ରାମ କାହିଁକି ପାପୀ ହେବାକୁ? आदमी आप से आप मर जाता है कर करके खोटा काम। ମଣିଷ ଯେଉଁ କାମ କରେ, ସେ କାମ ତାକୁ ମୃତ୍ୟୁର ଆଡ଼କୁ ଟାଣି ନିଏ। ତେଣୁ ଆମର ଯେଉଁ ଗୀତା, ଯେତେବେଳେ ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ଯୁଦ୍ଧ କ୍ଷେତ୍ରରେ, ଗୀତାର ପ୍ରଥମ ଅଧ୍ୟାୟ ତା ହେଉଛି ଅର୍ଜୁନଙ୍କର ଦୁଃଖ ଯୋଗ। ସେତେବେଳେ ଦେଖୁଛନ୍ତି ବ୍ୟାଟଲ ଫିଲ୍ଡରେ, ଯୁଦ୍ଧ କ୍ଷେତ୍ରରେ ସମସ୍ତ ଆତ୍ମୀୟ ସ୍ୱଜନ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ହତ୍ୟା କରି ମୋତେ ରାଜ୍ୟ ଜୟ କରିବାକୁ ପଡ଼ିବ, ସେମାନଙ୍କ ରକ୍ତରେ ମୋତେ ତର୍ପଣ କରିବାକୁ ପଡ଼ିବ ଏବଂ ସେମାନଙ୍କ ରକ୍ତକୁ ମୁଁ ଭୁଞ୍ଜିବି। ତେଣୁ ସେଇଠି ତାଙ୍କର ଗୋଟେ ପ୍ରକାର କ୍ଷଣିକ ବୈରାଗ୍ୟ ଜାତ ହେଉଛି ଏବଂ ସେ ଧନୁ ଫୋପାଡ଼ି ଦେଇ ଠିଆ ହେଇଯାଉଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ଏଇଠି ଉପସ୍ଥିତ ଥିବା ଲୋକ ମୋର ଶ୍ୱଶୁର, ମୋର ସମ୍ବନ୍ଧୀ, ମୋର ଶଳା, ମୋର ଗୁରୁ, ପିତାମହ, ତେଣୁ ଏମାନଙ୍କୁ ହତ୍ୟା କରି ରାଜ୍ୟ ଭୋଗ କରିବାର, ଏମାନଙ୍କୁ ମାରି ଯଦି ମୁଁ ରାଜ୍ୟ ଭୋଗ କରିବାକୁ ପଡ଼େ, ତାହେଲେ ମୋର ରାଜ୍ୟ ଆଜ୍ଞା ଦରକାର ନାହିଁ। ସେମାନେ ଖାଇଯାଆନ୍ତୁ, ସେମାନେ ଭୋଗ କରନ୍ତୁ, ମୋର ଏଇଠି ଯୁଦ୍ଧ କରିବାର ନାହିଁ ଏବଂ ସେ ପାପକୁ ମୁଁ ନେଇପାରିବି ନାହିଁ। ତାଙ୍କର ଇଏ ବାଣୀ ଶୁଣି ଭଗବାନ ବଡ଼ ସୁନ୍ଦର ଭାବରେ ତାର ଫଇସଲା କରିଛନ୍ତି, giving a very beautiful and magnanimous decision. ହतो ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାତୁ ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଭଗବାନ କହିଲେ, ଅର୍ଜୁନ, ତମେ କ୍ଷତ୍ରିୟ ଲୋକ। ଯେଉଁ ବର୍ଣ୍ଣ ବିଭାଜନ ଚତୁର୍ଥ ଅଧ୍ୟାୟରେ ଭଗବାନ କହୁଛନ୍ତି, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶଃ, ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କରିଛି, ଆମେ ଯାହାକୁ ଜାତି ବୋଲି କହୁଛୁ। ତେଣୁ ତମେ କ୍ଷତ୍ରିୟ ଲୋକ, ତମର କାମ ହେଲା ଯୁଦ୍ଧ କରିବା, ତମର କର୍ମ ହେଉଛି ଯୁଦ୍ଧ। ଏବଂ ଯୁଦ୍ଧରେ ତୁମେ ଯଦି ଆତ୍ମୋତ୍ସର୍ଗ କର, ତୁମେ ଯଦି ନିହତ ହୁଅ, ତାହେଲେ ତୁମେ ସ୍ୱର୍ଗ ପାଇବ। This is the scripture, this is the basic tenets of life. If a hero fights in the battlefield and dies, he will go to the heaven. This is the Sanatanic view of life. Sanatan, Dharma Sanatan. What does it mean?
Sanatan is this, the best possible definition that can be attributed to Sanatan Dharma is which has neither a beginning nor an end. कोई नहीं जानता ये कब से शुरू हुआ है और कोई भी नहीं जानता कब ये मिट जाएगा।